ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଓ ମାନୁ କାଉ ବହୁତ ଭଲ ସାଙ୍ଗ ଥିଲେ। ଆଉ ସେ ଗଛକୁ ଗଛ ଲାଗି ଗୋଟିଏ ଗଛରେ ତା ବସା, ଗୋଟିଏ ଗଛରେ ୟା ବସା ବାନ୍ଧି ଖୁବ୍ ଖୁସିରେ ରହୁଥିଲେ। ଦିନେ ମାନୁ ଚଢ଼େଇ ଉଡ଼ି ଉଡ଼ି ଯାଇ ଟିକି ଚଢ଼େଇ ପାଖରେ ପହଞ୍ଚିଲା। ଟିକି ଚଢ଼େଇ, ମୁଁ ଆରପଟ ଜଙ୍ଗଲକୁ ମୋ ଭାଇକୁ ଦେଖା କରିବାକୁ ଯାଉଛି, ଆଉ ମୁଁ ଆସିବାରେ ଟିକେ ବିଳମ୍ବ ହେଇପାରେ। ଆଉ ତୁମେ ମୋ ପାଇଁ କିଛି ବି ଚିନ୍ତା କରିବନି, ମୁଁ ଜଲ୍ଦି ଫେରି ଆସିବି। ମାନୁ ଚଢ଼େଇ, ତୁମେ ତମ ନିଜର ଧ୍ୟାନ ରଖିବ ଆଉ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଫେରି ଆସିବ। ମାନୁ ଚଢ଼େଇଟି ତା ଭାଇକୁ ଦେଖା କରିବାକୁ ଅନ୍ୟ ଏକ ଜଙ୍ଗଲକୁ ଚାଲିଗଲା। ଆଉ ସନ୍ଧ୍ୟା ହେବା ପାଇଁ କିଛି ସମୟ ବାକି ଥାଏ, ସିଏ ତା ଘରକୁ ଫେରି ଆସିଲା। ଟୁନି ଚଢ଼େଇଟି ଭଲ ମନ୍ଦ ବୁଝିବା ପାଇଁ ମାନୁ ଚଢ଼େଇ ପାଖକୁ ଗଲା। ଆରେ ମାନୁ ଚଢ଼େଇ, ତମର କ'ଣ ହେଇଛି? ତମ ଦେହ ଭଲ ନାହିଁ କି? ତମେ ଏତେ ଦୁଃଖ ଜଣା ପଡ଼ୁଛ। ଟିକି ଚଢ଼େଇ, ମୋର ବି ଭାଇ ଗୋଟିଏ ଥିଲା, ଆଉ ସିଏ ମୋତେ ଛାଡ଼ି ଚାଲିଗଲା। ଏବେ ମୁଁ ଏକୁଟିଆ ହୋଇଗଲି। ଆରେ ମାନୁ ଚଢ଼େଇ, ତମ ଭାଇଙ୍କର କ'ଣ ହେଇଛି? ତୁମ ଭାଇ ଠିକ୍ ଅଛନ୍ତି ତ? ଟିକି ଭଉଣୀ, ମୋର ଗୋଟିଏ ବୋଲି ଭାଇ ଥିଲା, ଆଉ ତାକୁ ସେ ଦୁଷ୍ଟ ଚିଲ ଶିକାରୀ ମାରିଦେଲା। ଆଉ ଏବେ ମୋତେ ବହୁତ ଏକୁଟିଆ ହୋଇ ବଞ୍ଚିବାକୁ ପଡ଼ିବ। ଟିକି ଚଢ଼େଇ ଏହି କଥା ଶୁଣି ବହୁତ ମନ ଦୁଃଖ କରିବାକୁ ଲାଗିଲା। ମାନୁ ଚଢ଼େଇ, ତମେ ମନ ଦୁଃଖ କର ନାହିଁ, ମୁଁ ତମ ସାଥିରେ ଅଛି। ଆଉ ମାନୁ ଚଢ଼େଇଟି ତା ଭାଇର କଥା ଭାବି ଭାବି ତାର ଦେହ ପୁରା ଅସୁସ୍ଥ ହୋଇଗଲା, ତାକୁ ପୁରା ଜ୍ୱର ହେଇଗଲା। ମାନୁ ଚଢ଼େଇର କଠିନ ସମୟରେ ଟିକି ଚଢ଼େଇଟି ତାକୁ ବହୁତ ସାହାଯ୍ୟ କରିବାକୁ ଲାଗିଲା। ଆଉ ସିଏ ଯାଇ ଆରପଟ ଜଙ୍ଗଲରୁ ତନୁ ଡକ୍ଟରକୁ ଧରି ସାଙ୍ଗରେ ନେଇ ଆସିଲେ। ଆଉ ତନୁ ଡକ୍ଟର ମାନୁ ଚଢ଼େଇକୁ ଦେଖିଲେ ଆଉ କହିଲେ, ରିପୋର୍ଟରେ ଯାହା ଆସୁଛି, ମାନୁ ଚଢ଼େଇର କିଛି ମାନସିକ ଚିନ୍ତା ପାଇଁ ତା ଦେହ ଅସୁସ୍ଥ ହେଇଯାଇଛି, ଆଉ ମୁଁ କିଛି ମେଡ଼ିସିନ ଦେଇଯାଉଛି, ଆଉ ସେ ଠିକ୍ ଟାଇମରେ ଖାଇଲେ ତାଙ୍କ ମାନସିକ ଚିନ୍ତା ଦୂର ହୋଇଯିବ। ଆଉ ଟିକି ଚଢ଼େଇଟି ମାନୁ ଚଢ଼େଇ ପାଇଁ ତାର ସବୁ କଥା ବୁଝିଲା। ଖାଇବା ପିଇବାଠୁ ଆରମ୍ଭ କରି ତାର ପ୍ରତ୍ୟେକ କଥାର ଦାୟିତ୍ୱ ନେଉଥିଲା। ଆଉ ଏମିତି କିଛି ଦିନ ଗଲା ପରେ ମାନୁ ଚଢ଼େଇଟି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଗଲା। ଆରେ ଟିକି ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋର କଠିନ ସମୟରେ ବହୁତ କିଛି ସାହାଯ୍ୟ କରିଛ। ମାନୁ ଚଢ଼େଇ, ଧନ୍ୟବାଦ ଦେବା କ'ଣ ଦରକାର? ଏହା ମୋର ବନ୍ଧୁ ହିସାବରେ କରିବାର କର୍ତ୍ତବ୍ୟ ଥିଲା। ଆଉ କିଛି ଦିନ ମଧ୍ୟରେ ଟିକି ଚଢ଼େଇ ବସାରେ ସୁନ୍ଦର ଦୁଇଟି ଛୁଆ ଜନ୍ମ ହେଲେ। ଆଉ ଗୋଟିଏ ଦିନ ଟିକି ଚଢ଼େଇ ଜଙ୍ଗଲକୁ ଚାଲିଗଲା। ଆଉ କିଛି ସମୟ ମଧ୍ୟରେ ତା ଚଢ଼େଇ ଛୁଆମାନଙ୍କ ବସା ପାଖକୁ ଆସି ଗୋଟିଏ ସାପ ଆସି ଟିକି ଚଢ଼େଇ ବସା ପାଖରେ ପହଞ୍ଚିଲା। ଆଉ ମାନୁ ଚଢ଼େଇଟି ସେ ସାପକୁ ଦେଖି ବହୁତ ଜୋରରେ ଚିତ୍କାର କରିବାକୁ ଲାଗିଲା। ତାର ଚିତ୍କାର ଶୁଣି ଜଙ୍ଗଲର ସମସ୍ତ ପକ୍ଷୀମାନେ ଆସି ପହଞ୍ଚିଗଲେ। ଆଉ ସମସ୍ତେ ମିଶି ସାପକୁ ମାରି ମାରି ଆଘାତ କରି ସାପକୁ ତଡ଼ିଦେଲେ। ଆଉ ସାପ ମଧ୍ୟ ଫେରିଗଲା। ଆଉ ଟୁନି ଚଢ଼େଇଟି ମାନୁ ଚଢ଼େଇକୁ ଧନ୍ୟବାଦ ଦେଇ କହିଲା, ମାନୁ ଭଉଣୀ, ତମେ ଯଦି ଆଜି ନଥାନ୍ତ ତାହେଲେ ମୋ ଦୁଇ ଛୁଆକୁ ସାପ ଆଜି ନିଶ୍ଚୟ ଖାଇ ଦେଇଥାନ୍ତା। ମାନୁ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ମୋର ପିଲାମାନଙ୍କର ଜୀବନଟି ବଞ୍ଚାଇଦେଲ। ଟୁନି ଭଉଣୀ, ତୁମେ ଯେମିତି ମୋର କଠିନ ସମୟରେ ମୋତେ ସାହାଯ୍ୟ କରିଥିଲ, ସେହିଭଳି ବନ୍ଧୁ ହିସାବରେ ମୁଁ ତମକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ ଅଟେ। ଏହି କାହାଣୀଟିରୁ ଆମେ ଏଇଆ ଶିଖିବାକୁ ପାଇଲେ ଯେ ଆମେ ଯଦି କେବେ କାହାକୁ ସାହାଯ୍ୟ କରିଥିବା, ତାହେଲେ ଆମକୁ କିଏ ନା କିଏ ନିଶ୍ଚୟ ସାହାଯ୍ୟ କରିବ।